ଆମେ ଆଜି ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଗୁଦାରୀ ଗ୍ରାମ ପଞ୍ଚାୟତ ନିକଟରେ। ସୁଜିତ ଭାଇ ଆମର ଆଜି ସରପଞ୍ଚ ସିଟ୍ରେ ବିଜୟ ଲାଭ କରି ଆଜି ସିଟ୍ ଆସନ ଗ୍ରହଣ କଲେ। ଆଉ ତାଙ୍କୁ ପଚାରି ବୁଝି ନେବା ସେ କ'ଣ କହିବେ ଏ ବିଷୟ ନେଇ।
ଧନ୍ୟବାଦ କିଶୋର ଭାଇ। ଆଜି ମୁଁ ଯେଉଁ ବିଜୟ ଲାଭ କରିଛି, ଏହାର ବିଜୟ ଉପରେ ମୋର ସହଯୋଗୀ ଆଉ ମୋର ପଞ୍ଚାୟତବାସୀ ବିପୁଳ ପରିମାଣରେ ଯେଉଁ ଭୋଟ ଦେଇ ମୋତେ ନୂତନ ସରପଞ୍ଚ ପ୍ରାର୍ଥୀ ଭାବେ ଯେଉଁ ବାଛିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୋର ଆନ୍ତରିକତାରୁ ନମସ୍କାର। ଆଉ ବହୁତ ମୋ ପାଇଁ ଯାହା ବି କରୁଛନ୍ତି, ବହୁତ ବହୁତ ଧନ୍ୟବାଦ।
କ'ଣ କହିବେ ଆପଣ? କ'ଣ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ଆପଣ କେତେ ମାତ୍ରାରେ ତୁଲେଇ ପାରିବେ ବୋଲି ଭାବୁଛନ୍ତି?
ନିହାତି ମୁଁ 100% ଦେବି। ଯାହା ବିଗତ ଦିନରେ ଯାହା ଅଧୁରା ରହିଯାଇଛି, ତାହାକୁ ମୁଁ ସରକାରଙ୍କର ଯେଉଁ ଅନୁଦାନ ଆସୁଛି, ତାହା ଯେପରି ଫେରି ନଯାଏ, ତାର ମୁଁ ସଠିକ୍ ଲୋକଙ୍କ ପାଖରେ ପହଞ୍ଚେଇବି ବୋଲି ପ୍ରଥମେ ପ୍ରତିଶ୍ରୁତି ଦେଇଥିଲି। ତାହା ମୁଁ ନିହାତି ଏଇ ସିଟ୍ରେ ତ ସରପଞ୍ଚ ପ୍ରାର୍ଥୀ ଭାବେ ହେଲି, ଆଉ ନିହାତି ମୁଁ 100% ଦେଇକି ସବୁ ସମସ୍ୟା ସମାଧାନ କରିବି। ରାସ୍ତା ଠାରୁ ଆରମ୍ଭ କରି ପାଣି ସମସ୍ୟା ଆଉ ବିଜୁଳି ସମସ୍ୟା ଆଉ ଭତ୍ତା ସମସ୍ୟା ନିହାତି ରୂପେ ନିହାତି ମୁଁ ସମସ୍ତଙ୍କ ପାଖରେ ପହଞ୍ଚେଇବି ବୋଲି ଆଶା କରୁଛି।